ସକାଳେ ସକାଳେ ଆଜି ମନ ହେଇଛି କଞ୍ଚା କଦଳୀର ଗୋଟେ ଏମିତି ଗୋଟିଏ ରୋଷେଇ କରିବି, ଯେଉଁଟାକି ମୋ ଝିଅ ଖାଇକି ଯିବ ଆଉ ଟିଫିନ୍ ସେ ଜାଣି ବି ପାରିବନି ଯେ କ'ଣ ଖାଉଛି ବୋଲି। ତ କଞ୍ଚା କଦଳୀ ତାକୁ ପ୍ରଥମେ କଞ୍ଚା ହିଁ କୋରିଦେଲି ଆଉ ଆଳୁ ସିଝେଇକି ରଖିଛି। ଦେଖନ୍ତୁ, ଏମିତି ଆଳୁ ସିଝେଇକି ରଖିଛି। ଆଉ ଏଇ ମାନେ କଞ୍ଚା କଦଳୀର କୁରା ଆଉ ଆଳୁ ସିଝା ଦେଇକି ଆଜି ଗୋଟେ ଅଲଗା ରକମ କରୁଛି ତରକାରୀଟା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଟିକେ ଦେଖିବା। ଏଇ ଯେ ଝଟପଟ ସେଗୁଡ଼ାକୁ ବେସନ ଟିକେ, କର୍ଣ୍ଣଫ୍ଲାୱାର, ରସୁଣ, ଅଦା କରିକି ଯେମିତି ବଡ଼ା କରେ ସେମିତି ଟାଇପ୍ର ଗୋଳେଇ ଦେଲି। ଆଉ ଏପଟେ କରେଇରେ ତେଲ ବସେଇ ନେଇଛି। ତାକୁ ଛୋଟ ଛୋଟ ବଡ଼ା କରିଦେବା। ତ ଯେମିତି ବଡ଼ା ମାନେ ବଡ଼ା ତରକାରୀ ହୁଏ, ସେଇ ଟାଇପ୍ର ମୁଁ ବଡ଼ାଟା କରିନେଉଛି। ତ ଏଇ ଯେ ଦେଖିପାରୁଥିବେ, ତେଲରେ କେମିତି ସାଇଜ୍ରେ ମୁଁ ବଡ଼ା କରିଛି। ମୋର ଆକ୍ଚୁଆଲି ଲକ୍ଷ୍ୟ ଅଛି ଯେ ମୋ ଛୁଆମାନେ ଖାଇଦିଅନ୍ତୁ, କିନ୍ତୁ ଯେମିତି କେହି ନ ଜାଣିପାରନ୍ତି ଯେ କ'ଣ ଖାଉଛନ୍ତି ବୋଲି। ତ ସେଥିପାଇଁ ଭଏସ୍ ବି ଦେଇନି। ଭଏସ୍ ଦେଲେ ମୋ ସାନ ଝିଅ ଶୁଣି ନେବ ଯେ ମୋ ମା କଞ୍ଚା କଦଳୀ ତରକାରୀ କରୁଛି। ତ ସେଥିପାଇଁ ଭଏସ୍ ନ ଦେଇକି ବ୍ୟାକ୍ରେ ମୁଁ ଭଏସ୍ ଦେଇଛି। ତ ଦେଖିପାରୁଥିବେ, ବଡ଼ା ଗୁଡ଼ା କେ ସାଇଜ୍ର ମୁଁ କରିଛି ଆଉ ସୁନ୍ଦର ଭାବରେ ଗୁଲଗୁଲ ବଡ଼ା ଜଲ୍ଦି ଜଲ୍ଦି କରିନେବି ଆଉ ଝଟପଟ ସ୍କୁଲ ଖାଇକି ଯିବ। ନାଇଁ ଯେ ଦେଖନ୍ତୁ, ବଡ଼ାର କଲର୍ଟା କି ସୁନ୍ଦର ହେଇଛି, ଦେଖିପାରୁଥିବେ। ଝଟପଟ ଅନେକ ଗୁଡ଼ା ମୁଁ ବଡ଼ା କରିନେଇଛି, କାରଣ ବହୁତ ଗୁଡ଼ା କଞ୍ଚା କଦଳୀ ମୋ ପାଖରେ ଥିଲା। ମୁଁ ବି ସେମିତି କଞ୍ଚା କଦଳୀ ଭଲ ଖାଏନି। ଆଉ ଏଇଟା ଆକ୍ଚୁଆଲି ବି ଶୁଖିଲା ବଡ଼ା ରଖିଲେ ବି ଆପଣମାନେ ଗରମ ଭାତରେ ବି ଖାଇପାରିବେ। ତ ଏପଟେ ମସଲା ଟିକେ ଦେଖେଇ ଦେଉଛି। ମୁଁ କୌଣସି ଆଳୁ ଦେଇନି, ଖାଲି ସେମିତି ମସଲା କଷିକି, ଯେମିତି ପିଆଜ, ରସୁଣ, ଅଦା ଆମର ମସଲା କଷାଯାଏ, ସେମିତି ମସଲା କଷି ଦେଉଛି। କଷି ଦେଇକି ପାଣି ଦେଇଦେଲି। ଟିକେ ପାଣିଟା ଫୁଟି ଆସିଲେ ବଡ଼ାଟା ତାକୁ ଦେଇଦେବି, କାହିଁକିନା ଯେତେ ଜଲ୍ଦି କଲେ ସେତେ ଜଲ୍ଦି ରେଡ଼ି ହେଇଯିବ। ପୁଣି ଆଳୁ ଛଡ଼ାଅ, ଆଳୁ ସିଝାଅ, ଏଇସବୁ ଧନ୍ଦାରେ ମୁଁ ମୁକ୍ତ ପାଇଁ ମୁଁ ଆଜି ଆଳୁ ଦେଇନାହିଁ ବଡ଼ାରେ। ଖାଲି ବଡ଼ା ଆଳୁ ପୁରା ମାଖା ମାଖା ଯେମିତି ହେବ, ଛୁଆ ଭାତ ଖାଇକି ଯିବ। ସେଥିରେ ଆଳୁ ଦେଲେ ବି ପ୍ରାୟ ମୋ ଝିଅ ଆଳୁ ବାଛି ଦିଏ, ତ ସେଥିପାଇଁ ଆଳୁ ବି ମୁଁ ଦେଇନି। ଖାଲି ବଡ଼ା ଆଳୁ ଝୋଳ, ମାନେ ବଡ଼ା ଆଉ ଝୋଳ ମୁଁ କରିଛି। ତ ଦେଇଦେଉଛି ବଡ଼ା ସେଥିରେ। ଆଉ ବଡ଼ାଟା ଫୁଟିଗଲେ ଜଲ୍ଦି ମୋର ହେଇଯିବ, ଝିଅ ଯେମିତି ସ୍କୁଲ ଖାଇକି ଯାଇପାରିବ। ତ ଦେଖେଇ ଦେଉଛି ଫାଷ୍ଟ, ଦେଖନ୍ତୁ କେମିତି ହେଇଛି। ଆଉ ଫୁଟିଗଲା ପରେ ମୁଁ ଧନିଆ ପତ୍ର ଦେଇଦେଇଛି। କି ସୁନ୍ଦର ଦେଖନ୍ତୁ ଫୁଟିଯାଇଛି। ବଡ଼ା ତରକାରୀର କଲର୍ଟା ଖୁବ୍ ସୁନ୍ଦର ହେଇଛି। ମୋ ପାଇଁ ତ ଭଲ ହେଇଛି। ଏଇବାରେ ଦେଖିବା ଆମ ରେଜଲ୍ଟ କ'ଣ ହେଉଛି ଯେ ମାନେ ମୋ ସାନ ଝିଅ ଖାଇକି କ'ଣ କହୁଛି, ଚାଲନ୍ତୁ ଟିକେ ଶୁଣିନେବା। ବାସ୍, ବର୍ତ୍ତମାନ ଖାଲି ଛାତି ଧଡ଼ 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 ହେଉଛି, କାହିଁକି ନା ସ୍କୁଲ ଖାଇକି ଯିବା ବେଳେ ଯଦି ଥରେ କହିଦିଏ ଯେ ନା ମୁଁ ଖାଇବିନି, ସେଠି ମୋର ଟେନସନ୍ ହେଇଯାଏ ଯେ ଛୁଆଟା ଆଜି କିଛି ଖାଇକି ଗଲାନି। ଆମର ସବୁ ମାଆମାନଙ୍କର ଏମିତି ହେଇଥାଏ। ତ ମୁଁ ବର୍ତ୍ତମାନ ତାକୁ ନେଇକି ଦେଉଛି, ସେ କ'ଣ ଖାଉଛି ଆଉ କେମିତି କହୁଛି, ଚାଲନ୍ତୁ ଟିକେ ଶୁଣିବା। ମସଲା ମସଲା।
না, ভাত আর কি একটা মা করছে কিছু জানিনি না।
হুম।
না।
ଆଙ୍କର ଆଙ୍କର ଏପଟେ ଦେଖ।
হ্যাঁ।
ଏପଟେ ଦେଖ।
না না।
ଭଲ ଲାଗୁଛି ନା ନାଇଁ? ସେ ନ ଜାଣୁ।
ଖାଇଥିଲି।
ଖାଇଥିଲୁ? କିସ କନା?
ଲାଉ ଚୁପାରୁ ଯେ।
ଲାଉ ଚୁପା କହୁଛୁ? ଲାଉ ଚୁପାର ତରକାରୀ।
ମା କରିଥିଲେ ବଡ଼ା।
ଜଲ୍ଦି ଜଲ୍ଦି ଭାତ।
ପନିର।
ପନିର, ହଁ।
ଭଲ ଲାଗୁଥିଲା।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ ତ, ଲାଉ ଚୋପା, ପନିର, ଏମିତି ଭେରାଇଟି କଥା କହିକି ସେ ଅଲରେଡ଼ି ଖାଇନେଲା। ତ କଥା କଥାରେ ଆମ ମାଆ ମାନେ କେଇଠି ନା କେଇଠି ଟିକେ ଖୁସି ଲାଗିଲା ଯେ ଆକ୍ଚୁଆଲି ଯେଟା ମାନେ ମୋର ଇଚ୍ଛା ଥିଲା କଦଳୀଟା ଏମିତି ଟାଇପ୍ର କରିବି, ଟିକେ ଛୁଆଟା ଖାଉ, ତ ଖାଇପାରିଲା। କଦଳୀ, ବୋଇତାଳୁ ଏମିତି ଭେରାଇଟି ଭେରାଇଟି ଜିନିଷ ଥାଏ, ଛୁଆମାନେ ଖାଆନ୍ତିନି, ତାଙ୍କମାନଙ୍କୁ ଭୁଲେଇ ଭାଲେଇ କହିପାରିଲେ ଆମ ମାଆ ମାନେ ଗୋଟେ ପରୀକ୍ଷାରେ ପାସ୍ କରିଗଲେ ଯେମିତି ସେମିତି ମନେ ହୁଏ। ତ ନିଶ୍ଚିତ ଆମ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଯିବେ ଆଉ ଭଲ ଲାଗୁଥିଲେ ଗୋଟେ କମେଣ୍ଟ କରିବେ, ମୋର ଆଶା ରହିଲା।